ଦିବ୍ୟାଙ୍ଗ ହୋଇ ବି ସେ କାହା ଉପରେ ନିର୍ଭରଶୀଳ ନୁହନ୍ତି। ନିଜ ପାଇଁ ନିଜେ ରୋଜଗାରର ପନ୍ଥା ବାଛି ନେଇଛନ୍ତି। ଏମିତି ଜଣେ ସ୍ୱାବଲମ୍ବୀ ମଣିଷ ହେଉଛନ୍ତି କେନ୍ଦ୍ରାପଡ଼ା ଇନ୍ଦୁପୁର ଗାଁର ରୀତ କୁମାର ସାହୁ। ତାଙ୍କର ଦୁଇଟି ହାତ ଅଚଳ ହୋଇଯାଇଛି, କିନ୍ତୁ ସେ ପରିବାର ଉପରେ ବୋଝ ହୋଇନାହାନ୍ତି। ନିଜ ଉଦ୍ୟମରେ 50ରୁ ଅଧିକ ଡଙ୍ଗା ପ୍ରସ୍ତୁତ କରିଛନ୍ତି। ଥର୍ମୋକୁଲ, ରଙ୍ଗୀନ କାଗଜ, ସୋଲ, ତାର କାଉରିଆ ଓ ବିଭିନ୍ନ ସରଞ୍ଜାମରେ ପ୍ରସ୍ତୁତ ହେଉଛି ଆକର୍ଷଣୀୟ ଡଙ୍ଗା। ଡଙ୍ଗା ତିଆରି ପାଇଁ ସେ କୋଲକାତାରୁ ବିଭିନ୍ନ ସାମଗ୍ରୀ ମଗାଇଥାନ୍ତି। ରୀତଙ୍କ ପ୍ରସ୍ତୁତ ଦେଶୀ ଡଙ୍ଗାର ବେଶ୍ ଚାହିଦା ରହିଛି। ଇନ୍ଦୁପୁର ସମେତ କେନ୍ଦ୍ରାପଡ଼ା ଜିଲ୍ଲାର ବିଭିନ୍ନ ଅଞ୍ଚଳରୁ ବ୍ୟବସାୟୀମାନେ ଡଙ୍ଗା କିଣି ନେଇଥାନ୍ତି। ବିନା ପ୍ରୋତ୍ସାହନ ଓ ପ୍ରଶିକ୍ଷଣରେ କିଛି କରିବାର ଝୁଙ୍କ ତାଙ୍କୁ ଆଜି ଆତ୍ମନିର୍ଭରଶୀଳ କରିବା ସହ ଅନ୍ୟମାନଙ୍କୁ ପ୍ରେରଣା ଯୋଗାଇଛି।
ଦି ହାତ ତ ଅଚଳ, ମାନେ ବାଁ ହାତଟା ଯାହା ଚାଲିଛି, ଡାହାଣ ହାତରେ ଖାଇ ପିଇ ହେଉନି। ଆଉ ସେଇଥିରେ ମୁଁ ସେଇଥିପାଇଁ 3 ମାସ 2.5 ମାସ ଆଗରୁ ଆରମ୍ଭ କରେ ଆଉ ଧୀରେ ଧୀରେ। ଆଉ ଲାଭ ତ କମ୍, ଲାଭ ନାହିଁ। ଏଇଆ ମାନେ ଟିକେ ଭଲ କ୍ୱାଲିଟି କରିକି କଲେ ଟିକେ ମାର୍କେଟ ଟିକେ ଭଲ ଚାଲିବ ଏଇଆ।